ବାରବାଟୀରେ ଟି୨୦ ମ୍ୟାଚ୍ ଆଉ ଗୋଟିଏ ଦିନ ମାତ୍ର ରହିଛି ହାତରେ। କିନ୍ତୁ ବଡ଼ କଥା ହେଉଛି, ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିବେ, ସେମାନେ ଗାଡ଼ି ନେଇକି ଆସିବେ ମଧ୍ୟ ସାଙ୍ଗରେ, କିନ୍ତୁ ଗାଡ଼ିକୁ କୋଉଠି କରିବେ ପାର୍କିଂ? ଏନେଇ ଆମେ କହି ରଖୁଛୁ ଯେ ମ୍ୟାଚ୍ ପାଇଁ ୬ ସ୍ଥାନରେ ପାର୍କିଂ ବ୍ୟବସ୍ଥା ହୋଇଛି। ସାଧାରଣ ଦର୍ଶକଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ହେବ ପାର୍କିଂ, ଭିଆଇପିଙ୍କ ପାଇଁ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂର ବ୍ୟବସ୍ଥା ହୋଇଛି। ଓସିଏର ସଦସ୍ୟମାନଙ୍କ ପାଇଁ କ୍ରିକେଟ ଏକାଡେମୀ ପଡ଼ିଆରେ ପାର୍କିଂ, ଟିଭି ସଦସ୍ୟ ଏବଂ ପାସ୍ଧାରୀଙ୍କ ପାଇଁ ଅଶ୍ବଦ୍ବାର ସାମ୍ନା ୩ କୋଣିଆ ସ୍ଥାନ ପାସ୍ଧାରୀ ଭିଆଇପିଙ୍କ ପାଇଁ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଅଧିକ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରୁ ମନ୍ଦାକିନୀ ମଧ୍ୟ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି। ବିସ୍ତୃତ ଭାବରେ ମନ୍ଦାକିନୀ ଆମକୁ ବୁଝେଇଦେବେ ପ୍ରକୃତରେ ଆପଣ ଦର୍ଶକ ବନ୍ଧୁ ଯୋଉଠି ଯିବେ କେମିତି ଗାଡ଼ି କୋଉ ସ୍ଥାନରେ ପାର୍କିଂ କରିବେ। ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ସମସ୍ୟା କଟକ ଭିତରେ ଯେତେବେଳେ ପାର୍କିଂ କରୁଛନ୍ତି। ମନ୍ଦାକିନୀ, ୯ ତାରିଖରେ ଯେତେବେଳେ ଖେଳ ହେବ, ଯେତେବେଳେ ଯିବେ ଦର୍ଶକମାନେ, ଗାଡ଼ି କୋଉଠି ପାର୍କିଂ କରିବେ, ଏ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା ରହିଥାଏ। ଗାଡ଼ି ରଖିବା ଗୋଟେ ବଡ଼ ସମସ୍ୟା କଟକ ଭଳି ସହରରେ। ତେବେ ଯେତେବେଳେ ଷ୍ଟାଡିୟମ ପାଖରେ କୋଉଠି କୋଉଠି ସବୁ ପାର୍କିଂର ବ୍ୟବସ୍ଥା ହେଇଛି, କ'ଣ ସବୁ ନିୟମକାନୁନ ଏଥିପାଇଁ କରାଯାଇଛି, ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ ସୂଚନା ଚାହିଁବୁ।
ନିହାତି ଭାବରେ ଦୁର୍ଗା, ଯେମିତି ଆପଣ କହିଲେ, କଟକରେ ପାର୍କିଂ କରିବା ଗାଡ଼ି ଗୋଟେ ବଡ଼ ସମସ୍ୟା ଏବଂ ଗୋଟିଏ ଦିନ ମଝିରେ ଆଉ ବାକି ରହିଲା। ୯ ତାରିଖ ଦିନ ମ୍ୟାଚ୍ ରହିଛି ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ସହିତ। ନିହାତି ଭାବରେ ଅନେକ ଭିଡ଼ ରହିବ। ଯେଉଁମାନେ ଟିକେଟ ପାଇଛନ୍ତି ସେମାନେ ବି ଆସିବେ, ଯେଉଁମାନେ ଟିକେଟ ନ ବି ପାଇଛନ୍ତି ସେମାନେ ବି ଆସିବେ। ତେବେ ଏହାରି ଭିତରେ ଗାଡ଼ି କେଉଁ କେଉଁ ଜାଗାରେ ରଖିବେ ଦୁର୍ଗା, ଆମେ ଟିକେ ନିହାତି ଭାବରେ ମ୍ୟାପ୍ ମାଧ୍ୟମରେ ଜାଣିବା ଯେ ପ୍ରକୃତରେ ଯେଉଁମାନେ ଗାଡ଼ି ନେଇକି ଆସିବେ, ଯେଉଁ କ୍ରିକେଟ ପ୍ରେମୀମାନେ କେଉଁ କେଉଁ ଜାଗାରେ ସେମାନେ ଗାଡ଼ି ରଖିବେ। ଆପଣଙ୍କ ନିକଟରେ ମୁଁ ଦେଖାଉଛି ଦୁର୍ଗା, ଏବଂ ଦର୍ଶକ ବନ୍ଧୁକୁ ମାନଙ୍କୁ ମଧ୍ୟ ମୁଁ ଦେଖେଇ ଦଉଛି। ଇଏ ହେଉଛି ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମକୁ ଲାଗିକି ଆମର ପାର୍କିଂ ସ୍ଥଳ ତିଆରି ହୋଇଛି। କେବଳ ଯେ ୯ ତାରିଖ ପାଇଁ ନୁହେଁ ତା ନୁହେଁ, ୮ ତାରିଖ ଏବଂ ୯ ତାରିଖ, ଅର୍ଥାତ୍ କମିଶନରେଟ୍ ପୋଲିସ ପକ୍ଷରୁ ଇଏ ବର୍ତ୍ତମାନ କଟକଣା ଜାରି କରାଯାଇଛି। ଅର୍ଥାତ୍ ଆସନ୍ତାକାଲି 12ଟା ଠାରୁ ଆରମ୍ଭ କରି ୯ ତାରିଖ ସକାଳ ୮ଟାରୁ ଆରମ୍ଭ କରି ମ୍ୟାଚ୍ ସରିବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ତେବେ ବର୍ତ୍ତମାନ ଆମେ ଜାଣିବା ଯେ କାହା ପାଇଁ ଏ ପାର୍କିଂ ସ୍ଥାନ କରାଯାଇଛି, କେଉଁ ରୁଟ୍ ଦେଇକି ଗାଡ଼ି ଗୁଡ଼ିକ ଆସିବ, ଯେଉଁ ଗାଡ଼ି ଗୁଡ଼ିକ ଆସିବ ସେ ଯାନବାହନ ଗୁଡ଼ିକ କଣ କଣ ରହିବ ଏବଂ କେଉଁ ଜାଗାରେ ସେମାନେ ପାର୍କିଂ କରିବେ। ତେବେ ଦୁର୍ଗା, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଇଏ ହେଉଛି ବାରବାଟୀ ଷ୍ଟାଡିୟମ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାରବାଟୀ ଷ୍ଟାଡିୟମ। ଯେଉଁ କ୍ରିକେଟ ପ୍ରେମୀମାନେ ଆସିବେ, ସେମାନଙ୍କର ଗାଡ଼ି ଗୁଡ଼ିକ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ହେଉଛନ୍ତି, ପ୍ରଥମେ ହେଉଛି କାହା ପାଇଁ ଆମେ ଜାଣିବା ଯେ ପ୍ରଥମେ ହେଉଛନ୍ତି ଯେଉଁ କାଟେଗୋରୀ ରହିଛି ସେ ହେଉଛି ଭିଆଇପି। ଭିଆଇପି ଯେଉଁମାନେ ଟିକେଟ ପାଇଛନ୍ତି ସେମାନେ ଯେତେବେଳେ ଏଣ୍ଟ୍ରି କରିବେ, ସେମାନେ ରିଙ୍ଗ ରୋଡ ଦେଇ ଏଣ୍ଟ୍ରି କରିବେ। ରିଙ୍ଗ ରୋଡ ଦେଇ ଯେତେବେଳେ ସେମାନେ ଆସିବେ, ସେମାନଙ୍କ ପାଇଁ ପାର୍କିଂ ସ୍ଥଳ କରାଯାଇଛି ଯେ ଉପର ବାଲିଯାତ୍ରା ପଡ଼ିଆ, ଅର୍ଥାତ୍ ଷ୍ଟାଡିୟମକୁ ଲାଗିକି ଆପଣ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଉପର ବାଲିଯାତ୍ରା ପଡ଼ିଆ ରହିଛି। ଉପର ବାଲିଯାତ୍ରା ପଡ଼ିଆରେ ରିଙ୍ଗ ରୋଡ ଦେଇ ଭିଆଇପି ମାନେ ଯେତେବେଳେ ଏଣ୍ଟ୍ରି କରିବେ, ସେମାନେ ସେହି ଜାଗାରେ ଗାଡ଼ି ଗୁଡ଼ିକ ପାର୍କିଂ କରିପାରିବେ। ସେମାନେ ଟୁ ହ୍ୱିଲରରେ ଆସନ୍ତୁ, ଫୋର ହ୍ୱିଲରରେ ଆସନ୍ତୁ, ଯୋଉଥିରେ ବି ସେମାନେ ଆସନ୍ତୁ, ସବୁ ପ୍ରକାର ଯାନବାହନ ପାଇଁ ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇଛି ଉପର ବାଲିଯାତ୍ରା ପଡ଼ିଆ। ସେଇଭଳି ତଳ ବାଲିଯାତ୍ରା ପଡ଼ିଆ, ଅର୍ଥାତ୍ ଆପଣଙ୍କର ରିଙ୍ଗ ରୋଡର ଅନ୍ୟ ପାଖରେ ଅଛି ଉପର ଆପଣଙ୍କର ତଳ ବାଲିଯାତ୍ରା ପଡ଼ିଆ ଏବଂ ତଳ ବାଲିଯାତ୍ରା ପଡ଼ିଆ ସେଇମାନଙ୍କ ପାଇଁ ହେଇଛି ଯେଉଁମାନେ ହେଉଛନ୍ତି ସାଧାରଣ ଦର୍ଶକ। ଅର୍ଥାତ୍ ସାଧାରଣ ଦର୍ଶକମାନେ ସମସ୍ତ ପ୍ରକାର ଯାନବାହନ ସହିତ ରିଙ୍ଗ ରୋଡ ଦେଇ ସେମାନେ ଯେତେବେଳେ ଅତିକ୍ରମ କରିବେ, ସେମାନେ ସେମାନଙ୍କର ଯାନବାହନ ଗୁଡ଼ିକ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିପାରିବେ। ନେକ୍ସଟ ଯଦି ଆମେ ଆସିବା, ସେମାନେ ହେଉଛନ୍ତି ଓସିଏର ସଦସ୍ୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଯେଉଁମାନେ ଟିକେଟ ପାଇଛନ୍ତି, ଓସିଏ ଏବଂ ଏହାର ସଦସ୍ୟମାନେ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସେମାନେ କେଉଁ ଜାଗାରେ ପାର୍କିଂ କରିବେ? ସେମାନେ କରିବେ କ୍ରିକେଟ ଏକାଡେମୀ ପଡ଼ିଆ, ଅର୍ଥାତ୍ ଷ୍ଟାଡିୟମକୁ କ୍ରିକେଟ ଏକାଡେମୀ ପଡ଼ିଆ ଲାଗିକି ରହିଛି ଏବଂ କ୍ରିକେଟ ଏକାଡେମୀ ପଡ଼ିଆରେ ସେମାନେ ସେମାନଙ୍କର ସମସ୍ତ ଯାନବାହନ ଗୁଡ଼ିକ ପାର୍କିଂ କରିପାରିବେ। ସେହିଭଳି ଯଦି ଆମେ ଦେଖିବା, ତେବେ ଯେଉଁମାନେ ରହିଛନ୍ତି ଭିଆଇପି, ଅର୍ଥାତ୍ ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁମାନେ ପାସ୍ ପାଇଛନ୍ତି, ଅର୍ଥାତ୍ ପାସ୍ ଧାରୀ ଯେଉଁ ଭିଆଇପି ମାନେ ରହିଛନ୍ତି, ସେମାନେ ଯେତେବେଳେ ଆସିବେ, ସେମାନେ ମଧୁସୂଦନ ସେତୁ ବା କାଳୁ କ୍ୟାଣ୍ଟିନ ଦେଇ ସେମାନେ ଆସିବେ ଓସିଏ କ୍ଲବ। ଓସିଏ କ୍ଲବ ଅର୍ଥାତ୍ ବାରବାଟୀ ଷ୍ଟାଡିୟମକୁ ଏକଦମ ପୁରା ଲାଗିଛି। ଓସିଏ କ୍ଲବରେ ସେମାନଙ୍କ ପାଇଁ ପାର୍କିଂ ସ୍ଥାନ କରାଯାଇଛି ଏବଂ ଯେଉଁ ଓସିଏ କ୍ଲବ ରହିଛି, ଓସିଏ କ୍ଲବ ପାଖରେ ହିଁ ସେମାନେ ସେମାନଙ୍କର ପାର୍କିଂ କରିପାରିବେ ସେମାନଙ୍କର ଯାନବାହନ ଗୁଡ଼ିକ। ସେହିଭଳି ରହିଛି ଭିଆଇପି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ପାସ୍ଧାରୀ, ଅର୍ଥାତ୍ ସମସ୍ତ ପ୍ରକାର ଯାନବାହନ ସେମାନଙ୍କର ଯାହା ରହିଛି, ସେମାନେ ଜାଭିୟର ସ୍କୁଲ ପାର୍କିଂରେ ସେମାନେ ପାର୍କିଂ କରିପାରିବେ। ଗେଟ୍ ନମ୍ବର ୧୪।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗେଟ୍ ନମ୍ବର 14 ସେଇମାନଙ୍କ ପାଇଁ ଯେଉଁମାନେ ଭିଆଇପି, ମାନ୍ୟଗଣ୍ୟ ବ୍ୟକ୍ତି, ସେମାନଙ୍କୁ ପାସ୍ ମିଳିଛି ଏହି ଫଟାଫଟ କ୍ରିକେଟର ମଜା ଉଠାଇବା ପାଇଁ। ସେମାନେ ଜାଭିୟର ସ୍କୁଲ ରେ ସେମାନଙ୍କର ପାର୍କିଂ ବ୍ୟବସ୍ଥା କରାଯାଇଛି। ଗେଟ୍ ନମ୍ବର 14, ସେହି ଜାଗାରେ ସେମାନେ ପାର୍କିଂ କରିପାରିବେ। ଅର୍ଥାତ୍ ଜଷ୍ଟ ଆପଣଙ୍କର ଦେଖନ୍ତୁ, ବାରବାଟୀ ହେଉଛି ଷ୍ଟାଡିୟମ, ଏହା ବାରବାଟୀ ଷ୍ଟାଡିୟମକୁ ଲାଗିଛି ଜାଭିୟର ସ୍କୁଲ। ଜାଭିୟର ସ୍କୁଲ ପାଖରେ ହିଁ ସେମାନେ ସେମାନଙ୍କର ଗାଡ଼ି ଗୁଡ଼ିକ ପାର୍କିଂ କରିପାରିବେ। ଇଏ ହେଉଛି କମିଶନରେଟ ପୋଲିସ ପକ୍ଷରୁ ଇଏ କଟକଣା ଦୁର୍ଗା ଜାରି କରାଯାଇଛି କ୍ରିକେଟ ପ୍ରେମୀମାନଙ୍କ ପାଇଁ।
ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ତ ସୂଚନା ପ୍ରଦାନ କରୁଥିଲେ ଯେ ଭିଆଇପି ମାନେ କୋଉଠି ଗାଡ଼ି ପାର୍କିଂ କରିବେ ଏବଂ ଯୋଉ ରହିଛି ଦର୍ଶକ ମାନେ କୋଉଠି ଗାଡ଼ି ପାର୍କିଂ କରିବେ, ତମାମ ବିଷୟରେ। ଆଉ ଗୋଟେ କଥା ଆମେ ଆଲୋଚନା କରିନାହାନ୍ତି, ଯୋଉଟା କି ମିଡିଆର ସଦସ୍ୟ ଯୋଉମାନେ ରହିଛନ୍ତି, ଟିଭି ସଦସ୍ୟ କଥା କୁହନ୍ତୁ, ଯୋଉମାନେ ପାସ୍ ଧାରୀ ରହିଛନ୍ତି, ଅଶ୍ବଦ୍ବାର ସାମ୍ନା ୩ କୋଣିଆ ସ୍ଥାନ ଗୋଟେ ରହିଛି, ଯୋଉଟା କି ଷ୍ଟାଡିୟମ ସମ୍ମୁଖରେ ଅଶ୍ବଦ୍ବାର ସାମ୍ନା ରହିଛି, ସେ ସ୍ଥାନରେ ସେମାନେ ମଧ୍ୟ ପାର୍କିଂ କରିପାରିବେ। ତେବେ ଯୋଉ ଦର୍ଶକମାନେ ଦେଖୁଛନ୍ତି ଆମର ଏଇ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଥିବ ଯେ ଗାଡ଼ି ନେଇକି ଯିବୁ, ଆମେ କୋଉଠି ପାର୍କିଂ କରିବୁ। ଏ ଚିନ୍ତାରୁ ହୁଏତ ମୁକ୍ତ ହେବା ପାଇଁ ଇଏ ଯୋଉ ଉପଦେଶ ରହିଛି ପୋଲିସ ତରଫରୁ ପ୍ରଦାନ କରାଯାଇଛି ଯେ ଗାଡ଼ି କୋଉଠି ଆପଣ ଦର୍ଶକ ବନ୍ଧୁ ପାର୍କିଂ କରିବେ, ଆପଣ ସୁରୁଖୁରୁରେ ଏଇ ତମାମ ସ୍ଥାନମାନଙ୍କରେ ପାର୍କିଂ କରିବେ ଏବଂ ଯୋଉ ଫଟାଫଟ କ୍ରିକେଟର ମଜା ରହିଛି ତାକୁ ଉପଭୋଗ କରିପାରିବେ। ନିଶ୍ଚିତ ଭାବରେ ମନ୍ଦାକିନୀ ମୋ ସହଯୋଗୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ଆପଣଙ୍କୁ ତମାମ ଆଲୋଚନା ପାଇଁ, ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, କଟକରେ ବାରବାଟୀ ଟି୨୦ ମ୍ୟାଚ୍ ପାଇଁ ୬ଟି ସ୍ଥାନରେ ପାର୍କିଂର ଏ ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆପଣମାନେ ଯେଉଁମାନେ ରିଙ୍ଗ ରୋଡରେ ଯିବେ ଦର୍ଶକମାନେ, ସେମାନେ ସାଧାରଣ ଦର୍ଶକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଟିକେଟ୍ ପାଇଛନ୍ତି କିମ୍ବା ପାସ୍ ରହିଛି ସାଧାରଣ ଦର୍ଶକଙ୍କ ଭିତରେ, ସେମାନେ ତଳ ବାଲିଯାତ୍ରା ପଡ଼ିଆରେ ସେମାନଙ୍କର ଗାଡ଼ି ପାର୍କିଂ କରିପାରିବେ, ଦୁଇ ଚକିଆ ଯାନ ଏବଂ ଚାରି ଚକିଆ ଯାନ ଯାହା ବି ନେଇଥାନ୍ତୁ। ଏବଂ ଭିଆଇପି ମାନେ ଯେଉଁମାନେ ରହିଛନ୍ତି, ଉପର ବାଲିଯାତ୍ରା ପଡ଼ିଆରେ ତାଙ୍କ ପାଇଁ ପାର୍କିଂର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ସେଠାରେ ନେଇକି ଭିଆଇପି ମାନେ ପାର୍କିଂ କରିପାରିବେ। ଓସିଏର ସଦସ୍ୟମାନଙ୍କ ପାଇଁ କ୍ରିକେଟ ଏକାଡେମୀ ପଡ଼ିଆରେ ପାର୍କିଂର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ କ୍ରିକେଟ ଏକାଡେମୀ ପଡ଼ିଆ ରହିଛି, ସେଠାରେ ଓସିଏର ସଦସ୍ୟମାନେ ରହିଛନ୍ତି, ସେମାନେ ତାଙ୍କର ଗାଡ଼ି ପାର୍କିଂ କରିପାରିବେ। ଏହା ସହିତ ଟିଭି ସଦସ୍ୟ ଏବଂ ମିଡିଆ ଯେଉଁ ସଦସ୍ୟମାନେ ରହିଛନ୍ତି, ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ଅଶ୍ବଦ୍ବାର ସାମ୍ନାରେ ୩ କୋଣିଆ ସ୍ଥାନ ଗୋଟେ ରହିଛି, ସେହି ସ୍ଥାନରେ ସେମାନେ ପାର୍କିଂ କରିପାରିବେ। ଏହାଛଡ଼ା ଯଦି ଆମେ ଦେଖିବା, ଭିଆଇପି ମାନେ ଯେଉଁମାନେ ରହିଛନ୍ତି, ଓସିଏ କ୍ଲବ ଏବଂ ଜାଭିୟର ସ୍କୁଲ ଭିତରେ ମଧ୍ୟ ରହିଛି ଯେଉଁ ଅଞ୍ଚଳ, ସେଠାରେ ପାର୍କିଂ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତାକାଲି ଏବଂ ୯ ତାରିଖ ମ୍ୟାଚ୍ ପାଇଁ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ମହାନଦୀ ଏବଂ କାଠଯୋଡ଼ି ରିଂ ରୋଡ ଏବଂ ସହର ମଧ୍ୟରେ ଭାରିଯାନ ନିଷେଧ କରାଯାଇଛି ପୁରାପୁରି ଭାବରେ। ଇଏ କଟକଣା ଯୋଉଟା କୁହାଯାଉଛି ସକାଳ ୮ଟାରୁ ରାତି ୨ଟା ପର୍ଯ୍ୟନ୍ତ, ଅର୍ଥାତ୍ ଖେଳ ସମାପ୍ତ ପର୍ଯ୍ୟନ୍ତ ଇଏ କଟକଣା ଜାରି କରାଯାଇଛି।